ବୈଦୁପାଲିରେ ରାଧାକୃଷ୍ଣ ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବୈଦୁପାଲିର ନବନିର୍ମିତ ରାଧାକୃଷ୍ଣ ଏବଂ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚଳିତ ମାସ 31 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖରେ ପୂର୍ଣ୍ଣାହୁତି ହେବ। ଏହି କ୍ରମରେ ଆଜି ବୈଦୁପାଲି ପଣ୍ଡରା ସମାଜ ଭବନଠାରେ ଭୈରବ ଦିଶ୍ରୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଖପାଖ ଗ୍ରାମ ଲରିଆବାହାଲ, ଡୁଙ୍ଗୁରିପାଲି, ବଡ଼ଫଟାମୁଣ୍ଡା, କୁସାମାଲ, ବଡ଼ ନୂଆପାଲି, ଗମ୍ଭାରୀପାଲି, ମାଝିମୁଣ୍ଡା, ସୁନାପାଲି, ସରଗୁଲ ପ୍ରଭୃତି ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମନ୍ଦିର ପ୍ରତିଷ୍ଠାତା କମିଟିର ସଂଯୋଜକ ମନୋଜ ଦିଶ୍ରୀ ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିବା ବେଳେ ସମ୍ପାଦକ ତଥା ସ୍ଥାନୀୟ ସମାଜ ପ୍ରତିନିଧି ରତ୍ନାକର ସେଠ ବୈଠକରେ ସଂଯୋଜନା କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିମାଂଶୁ ଶେଖର ବିଶ୍ୱାଳ ଉତ୍ସବର ଆୟୋଜନ ଉପରେ ତର୍ଜମା କରିଥିଲେ। ବିଭିନ୍ନ କମିଟି ଗଠନ ଓ ଏହାର କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ କିପରି ଉତ୍ସବ କରାଯିବ, ସେଥିପାଇଁ ଗ୍ରାମବାସୀ ଉପସ୍ଥିତ ଅନ୍ୟ ଗ୍ରାମବାସୀଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଏହାକୁ ନେଇ ସର୍ବସମ୍ମତିକ୍ରମେ ଏକ ଶାନ୍ତି କମିଟି ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବରେ ବଜରଙ୍ଗ ଅଗ୍ରୱାଲଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ କମିଟିର ବଡ଼ ନୂଆପାଲି ଗ୍ରାମର ମାନୁ ଶାହ, ପରମେଶ୍ୱର ନାୟକ, ଧ୍ରୁବ ଶାହ, ସତ୍ୟନାରାୟଣ ଶାହ, ଶିଶୁପାଲ ବିଶି, ପୁର୍ଖ ବିଶି, ଡୁଙ୍ଗୁରିପାଲିରୁ ଗୋପାଳ ବାରିକ, ବିପ୍ରଚରଣ ସାହୁ, ଲରିଆବାହାଲ ଗ୍ରାମର ନରସିଂହ ହାତୀ, ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆ, ଦଶରଥ ବାରିକ, ଗୋବର୍ଦ୍ଧନ ବାରିକ, ଗଣ୍ଡାରାମ ହାତୀ, ଗଣେଶ୍ୱର ପଢ଼, କାଶୀ ପାଣ୍ଡେ, ବିଭୀଷଣ ବାରିକ, ବନମାଳୀ ପଢ଼, ମାଝିମୁଣ୍ଡାରୁ ଅରବିନ୍ଦ ମିଶ୍ର, ସୁନାପାଲିରୁ ମନୋରଞ୍ଜନ ପ୍ରଧାନ, ବଡ଼ ଫଟାମୁଣ୍ଡାରୁ ଦୁଃଖୁଶ୍ୟାମ ପ୍ରଧାନ, ଅଭି ଦିଶ୍ରୀ, ସୁରେନ୍ଦ୍ର ଖମାରୀ, ସାଗର ଖମାରୀ, ଦୁର୍ଲଭ ଦିଶ୍ରୀ, ସତ୍ୟନାରାୟଣ ଶାହ, ଓକ୍ସଲ ଦାସ ରହିଥିବା ବେଳେ ସରଗୁଲରୁ ପୁରନ୍ଦର ସାହୁ, ସତ୍ୟନାରାୟଣ ସାହୁଙ୍କ ସମେତ ଅନ୍ୟ ଗ୍ରାମବାସୀ ରହିଛନ୍ତି। ସେହିପରି ଗମ୍ଭାରୀପାଲିରୁ ଜଗନ୍ନାଥ ପୂଜାରୀ, କୁସାମାଲ, ସରଗୁଲ, ଲରିଆବାହାଲ, ଗମ୍ଭାରୀପାଲି, ବଡ଼ ନୂଆପାଲି, ଫଟାମୁଣ୍ଡା ଗ୍ରାମବାସୀ ଗୋଟିଏ ଦିନର ପ୍ରସାଦ ସେବନରେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କ୍ରମରେ ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନ ପକ୍ଷରୁ ଆସନ୍ତା ଫେବୃଆରୀ 4 ତାରିଖରେ ଏକ ରକ୍ତଦାନ ଶିବିର ଆୟୋଜନ କରିବାକୁ ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ ପ୍ରସ୍ତାବ ରଖିଛନ୍ତି। ବୈଠକରେ ସହ ସମ୍ପାଦକ ମୃତ୍ୟୁଞ୍ଜୟ ଅଦରକୁଲିଆ, ଉଦୟ ଦିଶ୍ରୀ, ସୁଦାମ ବାରିକ, ଗୁଣନିଧି ବାରିକ, ଲଳିତ ଭୁଏ, କୁସାମାଲ ଗ୍ରାମର ଭୈରବ ଘିବେଲା ପ୍ରମୁଖ ସାମିଲ ଥିଲେ। ପ୍ରତ୍ୟହ ଦିନ ପାରାୟଣ, ହୋମଯଜ୍ଞ, କଂସ ଦରବାର, ଅଷ୍ଟପ୍ରହରୀ ନାମଯଜ୍ଞ ସାଙ୍ଗକୁ ମୀନା ବଜାରର ଆୟୋଜନ ହେବା ନେଇ ସୂଚନା ମିଳିଛି।